ସ୍ୱାମୀର ବର୍ବର କାଣ୍ଡ। ସ୍ତ୍ରୀ ବାପଘରୁ ଆସିଲାନି ବୋଲି ଜାଳିଦେଲା ପିଶାଚ ସ୍ୱାମୀ। ଏହା ସହ ବାପଘରର ଚାରି ଜଣଙ୍କୁ ମଧ୍ୟ ଜାଳି ଦେଇଛି ସ୍ୱାମୀ। ସେ ସ୍ତ୍ରୀଙ୍କ ସମେତ ଦୁଇ ଛୁଆ, ଶ୍ୱଶୁର ଓ ଶାଶୁକୁ ବି ପୋଡ଼ି ମାରିଦେଇଛନ୍ତି। ଏଭଳି କିଛି ଲୋମହର୍ଷଣକାରୀ ଘଟଣା ଘଟିଛି ପଞ୍ଜାବ ଲୁଧିଆନାର ଖୁସିଦରପୁର ଗାଁରେ। ତେବେ ମିଳିଥିବା ସୂଚନା ଅନୁସାରେ ସ୍ତ୍ରୀ ପରମଜିତକୁ ଗାଁରୁ ଆଣିବାକୁ ଯାଇଥିଲେ କୁଲଦୀପ ସିଂ। ତେବେ କୁଲଦୀପ ମାଡ଼ ମାରୁଥିବାରୁ ସେ ଫେରିବା ପାଇଁ ମନା କରିଦେଇଥିଲେ। ଏହାକୁ ନେଇ ଏତେ ରାଗି ଯାଇଥିଲେ କୁଲଦୀପ କି ସ୍ତ୍ରୀଙ୍କ ସମେତ ପୁରା ଶ୍ୱଶୁର ଘର ଲୋକଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲେ। ସ୍ତ୍ରୀ, ଦୁଇ ନାବାଳକ ପୁଅ, ଶ୍ୱଶୁର, ଶାଶୁ ଶୋଇଥିବା ଅବସ୍ଥାରେ ନିଆଁ ଲଗାଇ ଦେଇଥିଲେ ଏହି ସ୍ୱାମୀ ଜଣକ। ଘରକୁ ନିଆଁ ଲଗାଇ ସେଠୁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତ କୁଲଦୀପକୁ ଗିରଫ କରି ଏବେ ତଦନ୍ତ କରୁଛି ପୁଲିସ। କୁଲଦୀପ ଓ ପରମଜିତଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ଜଣାପଡ଼ିଛି। ପରମଜିତ ପୂର୍ବରୁ ବିବାହ କରିଥିଲେ। ମୃତ ଦୁଇ ଶିଶୁ ପ୍ରଥମ ସ୍ୱାମୀର ବୋଲି ଜଣାପଡ଼ିଛି, ଯାହାକୁ ନେଇ ଘରେ ଅନେକ ସମୟରେ କଳହ ଲାଗି ରହୁଥିଲା। ଏହି ଘଟଣାରେ ପୁଲିସ ତଦନ୍ତ ଏବେ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।